ବାରଙ୍ଗବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ବାରଙ୍ଗରେ ବୃହତ୍ ପାନୀୟ ଜଳ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। 36 କୋଟି ଟଙ୍କାର ବୃହତ୍ ପାନୀୟ ଜଳ ପ୍ରକଳ୍ପ ପାଇଁ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଦୀପ ଅମାତ ଯୋଗ ଦେଇଥିବା ବେଳେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ, କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ପ୍ରମୁଖ ସାମିଲ ହୋଇ ଜଳ ପ୍ରକଳ୍ପ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ। 36 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଯାଉଥିବା ପ୍ରକଳ୍ପ 18 ମାସ ମଧ୍ୟରେ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ଏହି ବୃହତ୍ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ବାରଙ୍ଗ ଅଞ୍ଚଳର ମୋଟ 3 ଲକ୍ଷରୁ ଅଧିକ ଲୋକ ପିଇବା ପାଣିର ସୁବିଧା ପାଇବେ।
ପଞ୍ଚାୟତ ଗୁଡ଼ିକର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା ଯେ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରାହେଇଛି ଏବଂ 2024 ଅକ୍ଟୋବର ମାସ ସୁଦ୍ଧା ଇଏ ସମ୍ପୂର୍ଣ୍ଣ ହେବ। ପ୍ରତ୍ୟେକ ପରିବାର ଘର ମୁହଁକୁ ପାଣି ଯିବ ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା, ସାରା ଓଡ଼ିଶାରେ ଓଡ଼ିଶାର ପ୍ରତ୍ୟେକ ପରିବାର ପାନୀୟ ଜଳ ପାଇବେ, ସେଇ ଯୋଜନାର ଇଏ ହେଉଛି ଗୋଟାଏ ଅଂଶ ବିଶେଷ।
ବାରଙ୍ଗ ଅଞ୍ଚଳବାସୀଙ୍କୁ ଯେଉଁ କମିଟମେଣ୍ଟ ଥିଲା ନିର୍ବାଚନ ସମୟରେ ଇସ୍ତାହାରରେ ଆମେ ଦେଇଥିଲୁ, ପ୍ରତ୍ୟେକ ଦୁଆର ମୁଣ୍ଡରେ ପର୍ଯ୍ୟାପ୍ତ ଏବଂ ଶୁଦ୍ଧ ପିଇବା ପାଣି। ଆମେ ଅନୁରୋଧ କରିଥିଲୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 19-20 ମସିହାରେ ଯେ ବାରଙ୍ଗରେ ଗୋଟେ mega drinking water project establish କରିବା ପାଇଁ, ସ୍ଥାପନା କରିବା ପାଇଁ। ଆଜି କୋଭିଡ ଯୋଗୁଁ ଯଦିଓ କିଛି ସମୟ ବିଳମ୍ବ ହେଇଛି, କିନ୍ତୁ ଦେର ସେ ଆଏ ଦୁରୁସ୍ତ ଆଏ। ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଥିଲା ନିର୍ବାଚନ ଆଗରୁ, ତା ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି, 18 ମାସ ଭିତରେ କାମ ସରିବ।